କଲା ବେଳେ କିଳା ନେଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସ୍ତାନୀୟ ପୁରୀ ଜିଲ୍ଲା କାକଟପୁର ବ୍ଲକ୍ ଜଳେଶ୍ୱର ପଦ ପଞ୍ଚାୟତ ନରେନ୍ଦ୍ର ପୁର୍ ଠାରେ। ଅଭିଯୁକ୍ତ ଯୁବକ ପ୍ରଶାନ୍ତ ନାଥ ବିଳମ୍ବିତ ରାତିରେ ସେହି ଗ୍ରାମର ଜଣଙ୍କ ଘରେ ପଶି ଜଣେ ମହିଳା ଶୋଇଥିବା ଅବସ୍ଥାରେ କେଳି କରିବାକୁ ଚେଷ୍ଟା କରି ବିଫଳ ହୋଇ କୀଳା ନେଇଛି। ସୂଚନାରୁ ପ୍ରକାଶ ଯେ, ରାତିରେ ଦୁର୍ବୃତ୍ତ ପ୍ରଶାନ୍ତ ମହିଳା ଜଣଙ୍କ ଶୋଇ ଥିବା ଅବସ୍ଥାରେ ତାଙ୍କୁ ଦୁଷ୍କର୍ମର ଉଦ୍ୟମ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ମହିଳା ଜଣକ ଜୋର୍‌ରେ ପାଟି କରି ବାରୁ କିଛି ଲୋକ ମିଶି ସେଇ ଦୁର୍ବୃତ୍ତଙ୍କୁ ଧରିବା ସହ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଚପଲ ମାଳ ପିନ୍ଧାଇ ପୁଲିସକୁ ଜିମା ଦେଇଛନ୍ତି।
ନା ଅମିୟ କୁମାର ନାଥ ମୋର। ଗତକାଲି ରାତି 12ଟା 12:30 ସୁଦ୍ଧା ବଡ଼ ଭାଉଜ ଆଉ ଭାଇ ଶୋଇଥିଲେ ଘରେ। ତ ଆମରି ଗାଁର ଯୁବକ ଜଣେ, ପପୁନି ନାଥ ତା ନାଁ, ସେ ଆସି ଘରେ ପଶିଛି କାଲି ରାତିରେ ଆଉ ଭାଉଜଙ୍କ ସହିତ ଦୁର୍ବ୍ୟବହାର କରିଛି। ତାପରେ ଭାଉଜ ଯେତେବେଳେ ଚିତ୍କାର କଲେ, ଆମେ ସେଇଠୁ ଡାକିଲେ ଆମକୁ, ଆମେ ସେଇଠୁ ଆସିଲୁ। ଘରେ ସମସ୍ତେ ଆସିଲା ପରେ ଖସି ଯାଇଛି, ବାହାରକୁ ପଳେଇ ଆସିଛି, ଘର ବାହାରକୁ। ଭାଇ ବି ଧରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଭାଇ ଯେତେବେଳେ ପଛ ଆଡ଼ୁ ଧରିଛନ୍ତି, ଭାଇଙ୍କୁ ଗୋଟେ ଶକ୍ତ ଧକ୍କା ପକେଇଲେ। ଭାଇଙ୍କ ଆଣ୍ଠୁ ଫାଣ୍ଠୁ ବି ଛିଡ଼ି ଯାଇଛି, ହାତ ଫାତ ମାଡ଼ ହେଇଯାଇଛି। ସେପଟେ ଖସିକି ବଣ ଆଡ଼ୁ ଚାଲିଗଲେ। ଚାଲିଗଲା ପରେ ଆଉ ଆମେ ରାତିରେ ଗଲୁନୁ। ସେଇପଟେ ପଛପଟେ ତାଙ୍କ ଘରକୁ ଯାଇକି ସେଇଠି ଲୁଚିକି ରହିଲେ। ତାପରେ ଆମେ ସମସ୍ତେ ଡକାଡକି କଲୁ ଲୋକଙ୍କୁ। ଡକାଡକି କଲା ଭିତରେ ତାଙ୍କ ଘରକୁ ସମସ୍ତଙ୍କୁ ନେଇକି ଯାଇକି ଆମ ବାପା, ବଡ଼ ବାପା ଯେଉଁମାନେ ସମସ୍ତେ ବୟସ୍କ ଲୋକ।
ଥାନାରେ ଅଭିଯୋଗ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା?
ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିସାରିଛୁ ଅଲରେଡ଼ି, ଆଉ ଅଭିଯୁକ୍ତ ବି ଧରା ସରିଲାଣି। ପୋଲିସ ବି ଆସିକି କାର୍ଯ୍ୟାନୁଷ୍ଠାନ ନେଇସାରିଲାଣି।